କଲି।
ତୁ ଆଉ ଏତେ ବାପା ବଟିଆ ହଁ ନା, ମୁଁ ପଳେଇବି ଦେଖଉଛି, ରହିବୁ ତୋ ବାପା ପାଖରେ।
ପୋଟଳ।
ମୁଁ ରହିବିନି ସାଙ୍ଗମାନେ, ମୁଁ ଏ ଲୋକଟା ପାଖରେ ଆଉ ରହିପାରିବିନି।
ରହିପାରିବେନି। ସେ କାହିଁ କହୁଛି ଏମିତି ବାପା ସପୋର୍ଟ ତାର କଣ reason?
କାଇଁ? କିଛି ମତଲବ ଥିବ, ବିନା ମତଲବରେ ଇଏ ହେଇପାରିବେନି।
ମୋବାଇଲ ନମ୍ବର ଚିତ୍ର ଆଙ୍କିବ କହୁଛି।
କିଛି ନାହିଁ।
ନାଇଁ, ଏବେ ନାଇଁ, ଆଉ ଟିକେ।
ମଣିଷ ଯେତେ କହନ୍ତିନି, ମଣିଷ ଯେତେ ମତେ ଆମ୍ବ ଦଉନାହାନ୍ତି।
କେବଳ ଆମ୍ବ ପାଇଁ।
ହଁ।
13 ଟଙ୍କା ବା, 13 ଟଙ୍କା ତ ଆମ୍ବ ହେଇଯିବ ଆଉ 13 କିଲୋ ଆମ୍ବ ଆଉ।
ଚୁପଚାପ ସେ ପଇସା ଯୋଉଠୁ ବାହାର କରିଛୁ ରଖିଦେ, ନହେଲେ ଖାଇଯିବୁ।
13 ଟଙ୍କା ଆଣିଲାଣି, ଆମ୍ବ ଆସିବ 13 କିଲୋ ଆମ୍ବ।
13 କିଲୋ ଆମ୍ବ।
ଆରେ ତୁ ଗୋଟେ ଲୋକ, ଆମ୍ବ ପାଇଁ ତୁ ଆଉ ମାନେ
କାଇଁ ଆମ୍ବ ମୁଁ ଖାଇନି ଟୋଟାଲ, ଏ ବର୍ଷ ମୁଁ ଖାଇନି ହେଲା।
ତୁ ବା ଗାଁକୁ ଯାଇଥିଲୁ, ଖାଇ ଖାଇକି କହିଲୁ କହିଲୁ କଣ ଖାଲି ସକାଳୁ ଏତେ ଲେଖା ଆମ୍ବ ଆଉଛି, ବେଗ ବେଗ ଆମ୍ବ, ମୁଁ କେତେ ଆମ୍ବ ଖାଇବି, ମୁଁ ହଗି ହେବି ଆମ୍ବ ଖାଇ ଖାଇ।
ଗାଁକୁ ଯେତିକି ଯାଇଥିଲି। ହଁ, ମତେ ଆମ୍ବ ଏ ବର୍ଷ ଦେଇନ ହେଲା। ମାର୍କେଟ ଯାଇଛି, ମାର୍କେଟ ସାରା ଆମ୍ବ ହେଲା, କିନ୍ତୁ ଏ ଲୋକଟି ମୋର କହୁଛି, ହେ ଏଠି ଭଲ ନାହିଁ, ଚାଲ ଆଗକୁ ଚାଲ, ହେ ଏଠି ମାଉସୀ ତ ନାହିଁ ଆଉ ଚାଲ ଆଗକୁ ଚାଲ, ହେ ଏଠି ସରିଗଲାଣି ତ ଆଉ, ମାନେ ଏଇଭଳିଆ ସବୁ।
ଆମ୍ବ ମୁଁ ଆଜି ଆଣିବି, ଏତେ ଆମ୍ବ ଆସିବ, ମାନେ ତୁ ଖାଇ ଖାଇ ଆମ୍ବୁଆ ହେଇଯିବୁ ଲାଷ୍ଟକୁ।
ଆମ୍ବୁଆ।
ତୁ ଗାଁରେ କଣ କହିଲୁ? ଆମ୍ବ ଖାଇ ଖାଇ ମୁଁ ଆମ୍ବୁଆ ହେଇଗଲି। ମୁଁ କହିଲି ଏ ବର୍ଷ ତାପରେ ବହୁତ ଆମ୍ବ ଖାଇ ଦେଇଛି, ଆଉ ଆମ୍ବ ଖାଇବନି ଆଉ।
ମତେ ଟିକେ ଆମ୍ବ ଦରକାର କେମିତିଆ କହିଲ, ମାନେ ମାଉଁସିଆ କିନ୍ତୁ ଚେରୁଆ ନୁହଁ। ଚେରୁଆ ହେଲେ ସେ ଆମ୍ବ ମୋର ବିଷ। ମତେ
ହଉ ଯା, ଆମ୍ବ ଆସିବ ଖାଇବୁ ଯା। ପୋଟଳ ମୁଁ କାଟି କୁଟି ଦେଇଛି, ପୋଟଳ ଭାଜି ଦବୁ, ପଖାଳ ସାଙ୍ଗରେ ଟିକେ ପୋଟଳ ଭଜା ଖାଇଦେବା, ତାପରେ ଆମ୍ବ କଥା ଚିନ୍ତା କରିବା। ଖରାବେଳ ହେଇଗଲାଣି, ଖରା ଟିକେ କମିଲେ ମୁଁ ଯିବି, ଆମ୍ବ କଥା ମୁଁ ଚିନ୍ତା କରିବି।
ମୁଁ ପଖାଳ ସାଙ୍ଗରେ ମୁଁ ଆମ୍ବ ଖାଇବି।
ପଖାଳ ସାଙ୍ଗରେ ଆମ୍ବ ଖାଇବୁ?
ହୁଁ।
ନାଇଁ, ଏବେ ଯାଇହବନି, ଏବେ ଆମ୍ବ ମିଳିବନି, ସେ ମାଉସୀ ଖରାରେ ଆଉ ଥିବେ ସେ ମାଉସୀ।
ନା। ହାଟରେ ମିଳିବ।
ହଉ, ମୁଁ ଯିବି ଆଉ, ତୁ ଯା।
ଭାରି ଗଲା ହେଲା, ଦେଖିବେ ସାଙ୍ଗମାନେ, ଆମେ ଖାଇବା ଭିତରେ ଆସିଥିବ କି ନାହିଁ ମୁଁ କହିବି।
ନାଇଁ, ଆସିପାରିବନି ତ, ମତେ କାଇଁ ଲାଗୁନି। ଆଉ ଏଇଟା କେତେ ଇଞ୍ଚ ବୋର୍ଡରେ ହଉଛି ଠାକୁରଙ୍କର?
ମିଛୁଆ, ଭାରି ମିଛୁଆ ଲୋକଟି, ମିଛ କିନ୍ତୁ ଘୋରି ବାଟିକି ପୁରା ବେଶୀ ବେଶୀ ପିଉଛ, ମୋର ରାଗ ଚିଡୁଛି।
ତୋର ତ କଣ ଖାଲି ରାଗ ଚିଡୁଛି 2 ଦିନ ହେଲାଣି। କାଲି ସେମିତି କୋବି କୋବି କୋବି, ଆଜି ପୁଣି କଣ କହିଲୁଣୁ ଆମ୍ବ ଆମ୍ବ ଆମ୍ବ।
ଆଉ
ଆଁ?
କାଲି ବା ରାତିରେ ଖାଇଲ ଚିଲି ପଟାଟୋ ଖାଇଲ, ଏତେ ଗପି ହଉଛ କଣ?
ନାଇଁ, ହଁ, କାଲି ଚେଞ୍ଜ ହେଇଥିଲା ମେନୁଟା, କାଲି ଚେଞ୍ଜ ହେଇଥିଲା।
କାଲି ରାତିରେ ରୁଟି ପରଟା ଚିଲି ପଟାଟୋ ଖାଇଛନ୍ତି, ମୁହଁରେ ଲାଗିଯାଇଛି, ଚିକଣିଆ ହେଇଯାଇଛି ମୁହଁ, ଆହୁରି ଗପୁଛନ୍ତି ଅଧିକା।
ହଁ, ମୁହଁଟା ଏତେ ଚିକଣ ହେଇଯାଇଛି, ମାନେ ଖସି ଯାଉଛି ହେଲା, ନିଶ ଦାଢି ଫାଢି ସବୁ ଖସି ଝୁଲି ପଡ଼ିଲାଣି। ଏଇଟା 30 ଇଞ୍ଚ ବୋର୍ଡରେ ଆମର ହଉଛି।
ଇଏ ଆମର ଜ୍ୟେଷ୍ଠ ପୋରୁହାଁ ହେଇଛନ୍ତି ଆଜି। ଜ୍ୟେଷ୍ଠ।
ସେ ଖାଲି ଦେହରେ ବୁଲୁଛି। ଜ୍ୟେଷ୍ଠ ହେଲେ କଣ ହବ? ସେ ଗଞ୍ଜିଟା କିଣା ହେଲା। କାଇଁ ଗୁନୁ?
ସେ ଗଞ୍ଜି ମୋ ଚଏସ୍ ର, କମେଣ୍ଟ କରି କହିବେ ସେ ଗଞ୍ଜିର ସେ ଚଏସ୍ ଟା ମୋର କେମିତି ଭଲ ଲାଗୁଛି କି ମୋ ପୁଅ ମୋ ପୁଅକୁ ମାନୁଛି।
ହଁ, ମୁଁ ଦେଖଉଛି ଦେଖଉଛି। ଗୁନୁ, ଏ ବା, ଏବେ କ୍ୟାମେରା ଆଗରେ ଆସିବ ବୋଲି ସେ ପିନ୍ଧି ସାରିଲାଣି ସାଙ୍ଗେ ସାଙ୍ଗେ। ଗଞ୍ଜି। ଏଇ ପଟକୁ ଆ, ଆଗ ପଟକୁ ଆ।
ଏଇଠି ଲାଇଟ୍ ଛିଡା ହେଲୁ, ଦେଖିବା ଏଇ ଗଞ୍ଜିଟା ଭଲ ଲାଗୁଛି କି ନାହିଁ, ମୋ ପୁଅକୁ ମାନୁଛି କି ନାହିଁ ଦେଖା ମ, ଛାଡ ଦେ।
ମାନୁଛି ତ, ମୁଁ ତ ସବୁ ମାନେ।
ହୁଁ।
ଏଟା କିଏ ଆଣିଛି?
ଏଇଟା ତ ମାମା ଆଣିଛି।
ଏମିତିଆ କଲର କଣ?
ବେଶୀ ରୋଲ କରୁଛୁ ଜିନିଷ ମତେ।
କେମିତିଆ କଲର ଗୁନୁ କହିଲୁ?
ବ୍ଲୁ କଲର ହେଇଥାନ୍ତା।
ବାସ୍।
Blue colour
ମୁଁ ବ୍ଲୁ କଲରଟା ଧରିଦେଲି।
ମୋ favourite colour light blue, dark.
ହଁ, ଲାଇଟ୍ ବ୍ଲୁ ହିଁ ମୁଁ ଧରିଦେଲି।
ନା, ତୋ ବାପା ଧରିଥିଲା ପୁରା ଡାର୍କ ବ୍ଲୁ।
ନାଇଁ, ଗୁନୁ।
ଫାଣ୍ଡରା କଲର।
ନାଇଁ, ଫାଣ୍ଡରା ନା, ମୁଁ ଫାଣ୍ଡରା କଲର କିଛି ଧରିନଥିଲି, ମୁଁ ବ୍ଲୁ କଲର ଧରିଥିଲି। ପୁଅର ତାର ବ୍ଲୁ କଲର ପସନ୍ଦ ହେଲା, ମୁଁ ବ୍ଲୁ କଲର ଧରିଥିଲି।
ଜମା ନାହିଁ। ସବୁବେଳେ ଟ୍ରାଏ କରିବ କିଛି ସମସ୍ତଙ୍କ ଠାରୁ ୟୁନିକ୍ ହବା ପାଇଁ।
ତ କଣ ସମସ୍ତଙ୍କ ଠାରୁ ୟୁନିକ୍ ମାନେ କଣ?
50ଟା ଲୋକ ଠିଆ ହେଇଥିବେ, ତା ଭିତରୁ ତମେ ବାଛି ହେଇଯାଉଥିବ।
ହଁ, ଚଡ଼ିଟା ପିନ୍ଧି ଖାଲି ଛିଡ଼ା ହେଇଯାଉନି, 50ଟା ଲୋକ ଚଡ଼ି ଆଉ ଗୋଟେ ଟାଇ ପିନ୍ଧିଦବୁ। ଗୁଣୁ, ତୋର ଯୋଉ ହେଲ୍ଥ, ଖାଲି ଗୋଟେ ଟାଇ, ଗୋଟେ ଚଷମା ଆଉ ଚଡ଼ି ଗୋଟେ ପିନ୍ଧି ଛିଡ଼ା ହେଇଯିବୁ, ପୁରା ସମସ୍ତଙ୍କଠୁ ଅଲଗା ଜଣା ପଡ଼ିବ ହେଲା। ଆଉ ଆଜି କଣ ଦେବସ୍ନାନ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଆଜି ପୁଅ ପିନ୍ଧିଦେଲା ତାର ନୂଆ, ମୋର କିଛି ନାହିଁ।
ବାପା କହୁଛି ଆଜି ଅଷ୍ଟମୀ, ତମେ କଣ ପରୁଆଁ? ତମେ ତମେ ପରୁଆ ନା ମୁଁ ପରୁଆ?
ମୁଁ କିଛି ନାହିଁ ଆମର ମହାପ୍ରଭୁଙ୍କର ଆଜି କାମ ଚାଲିଛି।
ଏଇଟା 30 ଇଞ୍ଚ ବୋର୍ଡ।
30 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କ କାମ ହଉଛି। ଯାଉ ସେ ଏଇଟା କରିଦେଇକି ଖାଲି ଓଠଟା କରିଦେଇକି
କରିଦେଇ ଯିବି। ମେନ୍ ନା ଏଇ ରେଡ୍ କଲର ଗୁଡା ଟିକେ ଶୁଖିବାକୁ ଟାଇମ୍ ଲାଗେ ନା। ତ ଏଇଗୁଡା ଟିକେ କରିଦେଲେ।
ଡାର୍କ କଲର ସହିତ ଟିକେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ ନା।
ହଁ, ନହେଲେ ଏଇ ଯୋଉ ଷ୍ଟ୍ରୋକ୍ କାମ ହୁଏ, ସେଥିରେ ଆମର କିଛି ଏତେ ଇଏ ନାହିଁ, ଟେନସନ୍ ନାହିଁ। ସେଟା ସକାଳେ କରିଥିବ, ରାତିରେ ରେଜିନ୍ କରି ହେଇଯିବ, ମାନେ ଏମିତି। କିନ୍ତୁ ଏଇ କଲର ଗୁଡ଼ା ଟିକେ ଶୁଖିବାକୁ ଟାଇମ୍ ଲାଗେ। ଛୁଟିର ମାନେ କେମିତି କାମଟା ବାହାର କରିବେ ସେଇଟା ନାହିଁ, ବାପ ପୁଅ ଏଇଠି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି।
କାଇଁ?
ଆଉ ମୋର ବ୍ରହ୍ମ ଜଳି ଯାଉଛି।
କିଏ?
ମୋ
ମୋବାଇଲ କିଏ ଦେଖୁଛି? ମୋବାଇଲ କିଏ ଦେଖୁଛି?
ଯୋଉଟା କି ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି।
ମୋବାଇଲ ଦେଖୁଛୁ? ମୋବାଇଲ।
ହେଲା।
ଦେଖିବି।
ସେମିତି ବି ମତେ ବାପ ପୁଅ 2 ଦିନ ହେଲାଣି ଚିଡେଇ ଚିଡେଇ ରହିଛନ୍ତି।
ଶୁଣୁ, ଆମେ ମୋବାଇଲ
ଏବେ ପୁଣି ଚିଡେଇଛନ୍ତି। ଗୋଟେ ଲୋକଟା ଗୋଟେ ଛୁଟି ନେଇଛନ୍ତି, ଛୁଟି ନେଇକି ମାନେ ଶୋଇ ଶୋଇ ସକାଳୁ ଆସି 2ଟା ବାଜିଲାଣି, ଶୋଇ ଶୋଇ ତାଙ୍କର ଦିନ ଗଲାଣି ଆଜି।
ମୁଁ ଆମ୍ବ ପାଇଁ ଯାଇଥିଲି।
ଆମ୍ବ ପାଇଁ ଯାଇଥିଲା ନା ଆଉ କଣ ପାଇଁ ଯାଇଥିଲା?
ଆଉ ପୋଟଳ କାଟିଲି, କେତେ କାମ ମୁଁ କରିଛି। ମୁଁ ପୋଟଳ କାଟିଲି, ପ୍ୟାକିଂ କଲି।
ତୁ ଆଉ ଏତେ ବାପା ବଟିଆ ହଁ ନା, ମୁଁ ପଳେଇବି ଦେଖଉଛି, ରହିବୁ ତୋ ବାପା ପାଖରେ।
ପୋଟଳ
ମୁଁ ରହିବିନି ସାଙ୍ଗମାନେ, ମୁଁ ଏ ଲୋକଟା ପାଖରେ ଆଉ ରହିପାରିବିନି।
ରହିପାରିବିନି। ସେ କାହିଁ କହୁଛି ଏମିତି? ବାପା ସପୋର୍ଟ ତାର
କାଇଁ? କିଛି ମତଲବ ଥିବ, ବିନା ମତଲବରେ ଇଏ ହେଇପାରିବେନି।
ମୋବାଇଲ ନବ ଚିତ୍ର ଆଙ୍କିବ କହୁଛି।
କିଛି ନାହିଁ।
ନାଇଁ ନାଇଁ, ଏବେ ନାଇଁ, ଆଉ ଟିକେ।
ମଣିଷ ଯେତେ କହନ୍ତିନି, ମଣିଷ ଯେତେ ଗରମ ହେଇକି ଥିବ, ଯେତେ ପୁରା ଗରମ ହେଇକି ପୁରା ରାଗିକି ପୁରା ଫାୟାର ହେଇକି ଥିବ, ଏ ଲୋକଟି ସେଇଭଳିଆ କାମ କରିବ ଯେମିତି ନିଆଁରେ ଘିଅ ପକେଇବା ଭଳିଆ କାମ।
ଆରେ ନା, ଶୁଣୁ, ମୁଁ ଯୋଉ ପୁରା ଥଣ୍ଡା କରିଦବ। ବରଫ, ପୁରା ବରଫ।
ନିଆଁରେ ଘିଅ ପକେଇବା ଭଳିଆ। ନିଆଁରେ ବରଫ ନୁହଁ, ନିଆଁରେ ଘିଅ ପକଉଛ ତମେ।
ମୁଁ ପୁରା ବରଫ। ନାଇଁ, ମୁଁ ପୁରା ବରଫ।
ହେଲା।
ମୁଁ ପୁରା ଚିଲ୍ଡ ବରଫ।
ଫ୍ୟାନ୍ ଲଗେଇ ଦଉଛନ୍ତି, କୁଲର ଲଗେଇ ଦଉଛନ୍ତି, ମଣିଷ ସେ ଘରେ ବସି କାମ କରୁଛି, ଚିଲେଇ ଚିଲେଇ ତମ ମୁଣ୍ଡ ଫାଟିଯିବ, ତମ ପାଟି କଣ ହେଇଯିବ, କିନ୍ତୁ ଏ ବାପ ପୁଅଙ୍କୁ ଶୁଭା ଯିବନି।
ଶୁଭା ଯିବନି, ଶୁଭିବନି କହୁନୁ, ମାନେ ଶୁଭା ଯିବନି। ନାଇଁ, ଆକ୍ଚୁଆଲି ମୁଁ ଆଡ଼େ ତୋର ଷ୍ଟୁଡେଣ୍ଟ ଜଣେ କିଏ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଲି। ସେଇଟା ଗଡୁ ଗଡୁ ଟିକେ ଗଡ଼ି ପଇଲି ଆଉ।
ତମେ ମୋବାଇଲ ଦେଖୁଥିଲ କହିବ, ବସିକି ମୋବାଇଲ ଦେଖୁଥିଲେ, ଗଡୁ ନଥିଲେ, ବସି ମୋବାଇଲ ଦେଖୁଥିଲେ। ମୁଁ ଭଏସ ମୋର ସିଏ ବୋଧେ ଭାବିଲେ କି ଭିଡ଼ିଓ କରି କରି ଆସିଲାଣି, ମୁଁ କେମିତି ପୁରା ଠିକ ଠାକ ହେଇଯାଏ, ମାନେ ମୋ ଦୋଷଟା ନ ରହୁ ଯେମିତି। ହଁ, ପୁଣି ମୋବାଇଲ ଦେଖ, ପୁଣି ମୁଁ ଯଦି ମିଛ କହୁଛି ଦେଖ, ପୁଣି ମୋବାଇଲ।
ଜଷ୍ଟ ମେସେଜଟା ଚେକ୍ କରୁଛି, ଜଷ୍ଟ ମେସେଜ।
ଏ ମୋବାଇଲଟା ଦୁନିଆଟାକୁ ପୁରା କଣ କରିଦେଲାଣି, ପ୍ଲସ୍ ମୋ ସ୍ୱାମୀ କି।
ମୁଁ କଣ କଲି? ଭାଗ୍ୟ ଭଲ କହ ଇୟରଫୋନ ଲଗେଇନି।
ହଁ, ଇୟରଫୋନ ଲଗେଇଦେଲେ ତାପରେ ମୋର କଣ ହେଇଥାନ୍ତା, ମୋ ଚଣ୍ଡୀ ରୂପ ଆଜି ଦେଖିଥାନ୍ତ ତମେ।
ହଁ, ମୁଁ ଜାଣିଛି ତୋର କେତେ ଚଣ୍ଡୀ ଯେ। ତୁ ଖାଇବାକୁ ରେଡି ହେଇଗଲାଣି?
ହଁ, ଚାଲ ଖାଇବା। ଆଜି ଏତେ ଦିନ ପରେ ଆମ ସ୍ୱାଇଁ ବାବୁ ବାହାରେ ବସିକି ମଜା ନଉଛନ୍ତି। କୋଉ ସିନ୍ର ମଜା? ଏଇ ଛୁଆଙ୍କର। ଛୁଆ ସବୁ ଖେଳୁଛନ୍ତି ଏଇଠି, ମୋ ପୁଅ ହେରିଆ ସବୁ ଖେଳୁଛନ୍ତି, ଆମ ପୁଅ ହେରିଆ ସବୁ ଖେଳୁଛନ୍ତି ସେଇଠି। ସେଇ ଆଉ ଦେଖିକି ବସି ଏଇଠି ଆମର ମଜା ନଉଛନ୍ତି। ଆଜି ବହୁତ ଦିନ ପରେ ଆସି ବାହାରେ ବସିଛନ୍ତି।
ଗରମ ହଉଛି।
ପ୍ରବଳ ଗରମ। ଦେଖନ୍ତୁ, ଏଇଟା ଆମର ତରାଟ ଗଛ, ଯୋଉଟାକି ମୁଁ ଜୁମ୍ କରି ଦେଖିବି, ଗୋଟା ବି ପତ୍ର ହଲୁନି।
ମାନେ ଏତେ ଗରମ, ମାନେ ମୁଁ ଯାଉଛି ଜାମୁକୋଳି ନେଇକି ଆଇଛି। ତୁ କହିଲୁ ଆମ୍ବ ଖାଇବାକୁ, ମୁଁ ଆମ୍ବ ଖାଇଲିନି, ମୁଁ ଜାମୁକୋଳି ଆଣିଛି ଖାଇବି।
ବଡ଼ ବଡ଼ ଜାମୁକୋଳି।
ଆମ୍ବ ଖୋଜି ଖୋଜି
ଏତିକି ବଡ଼ ବଡ଼ ଜାମୁକୋଳି ଆଣିକି ଖାଇବ।
ଆମ୍ବ ଖୋଜି ଖୋଜି ଆମ୍ବ ମିଳିଲାନି, ଜାମୁକୋଳି ନେଇକି ଆଇଲି।
ଲୁଣ ଗୋଳେଇକି ରଖିଛନ୍ତି?
ହୁଁ, ପୁଅ ଡାକୁନୁ, ପୁଅ ବି ଖାଇବ।
ନା, ପୁଅ ଏବେ ଯାଇଛି ଖେଳିବାକୁ, ସେ ଏବେ ଆସିପାରିବନି। ଗରମ ମାନେ ଏତେ ଜୋରେ ଗରମ, ପ୍ରବଳ ଗରମ ହଉଛି।
ଗରମ ମାନେ ନ କହିବା ଭଲ।
ବେଶୀ ମାନେ ଝାଳରେ ମାନେ ମଣିଷ ବୁଡୁଛି ବାହାରେ। ଘରେ ତ ଟିକେ ହେଲେ ଫ୍ୟାନ୍ ତଳେ ବସିଲା ବେଳକୁ ଟିକେ ଭଲ ଲାଗୁଛି, କିନ୍ତୁ ବାହାରେ ଆସିଲା ବେଳକୁ ଝାଳ ଗମ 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 ଝାଳ, ପ୍ରବଳ ଗରମ।
ତୋ କାମ ସରିଗଲା ଯୋଉଟା କରୁଥିଲୁ?
ସରିଗଲାଣି, ଆସୁନ ଦେଖିବ, ପଶାପାଲି ଟିକେ ନାକୁରୁ ଖାଲି ଅଛି।
ସେଟା ସରିଗଲା ଏତେ ଶୀଘ୍ର? ଓହୋ, ଠିକ ଠିକ।
ଏତେ ଶୀଘ୍ର?
ଆଉ 30 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କ କାମ ହଉଥିଲା, ପଶାପାଲି ଆଜି ଗୋଟେ ଦିନ ପୁରା। ସୋନା ଆଜି ଏଠୁ ଟୋଟାଲ ଉଠିନି, ହଲିନି ବି।
ଉଠିନି। ମତେ କହିଲେ କି ଆ ମୁଁ ତତେ ଖୋଇଦେବି। ମୁଁ କହିଲି ଖୋଇଦବ କଣ, ସାଙ୍ଗେ ସାଙ୍ଗେ ବସିଲି ତ ଖାଇ 2 ମିନିଟରେ ଶୀଘ୍ର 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 ଖାଇକି ଉଠିକି ଆସି ପୁଣି ବସିଲି। ନହେଲେ ମୋ ଭଳିଆ ମଣିଷ ଖାଇବ ମାନେ ଖଟ ଖୋଜିବ। ମୁଁ ଗୋଟେ ମଣିଷ, ମୁଁ ଖାଇବି ମାନେ ମତେ ଟିକେ ଖଟ ଦରକାର।
କଣ କରିବା, କାମ ଟିକେ ଭିଡ଼ ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଇଏରୁ ଯାହା ଟିକେ କାମ ମିଳୁଛି, କାମ
ଆଜି ଜମା ରେଷ୍ଟ ନେଇନି ଏଇଥିପାଇଁ କି ମୁଁ ଆଜି ଭାବିଛି ମୁଁ ଆଜି ରାତି ଅନିଦ୍ରା ହେବିନି, ରାତିରେ ଜଲ୍ଦି ଶୋଇପଡ଼ିବି।
ରାତି ଅନିଦ୍ରା ହେଲା ନା ସକାଳୁ ଟିକେ କାମ କରିବାକୁ ଆଉ ମାନେ ଇଚ୍ଛା ହଉନି।
କାମ କରିବାକୁ ନୁହଁ, ମୋ ଦେହ ଖରାପ ହେଇଯାଇଛି, ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି। ଦିନ ମାନ ଆଜି ମୋ ମୁଣ୍ଡ ବୁଲେଇଲା। କାଲି ରାତି 2ଟା 3ଟାରେ ଆମେ ଶୋଇଛୁ।
ହଜାର ଜାମୁକୋଳି ଆଣିଛି, ଖାଇଦେବୁ ଆଉ ମୁଣ୍ଡ ବୁଲା କମିଯିବ ଆଉ।
ଚା ପିଇବୁ।
ଯା ଚା ବନା, ଚା ବନା, ପିଇଦେବା, ଚା ପିଇଦେବା, ତାପରେ କାମରେ ଲାଗି ପଡ଼ିବା ଆଉ।
ଯେତେ ଗରମ ହଉ, ଯେତେ ଯାହା ହଉ, ଚା ଟିକେ
ଏଇଟା ଗୋଟେ 30 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କର କାମ ଷ୍ଟ୍ରୋକ୍ ଡିଜାଇନ ଆରମ୍ଭ ହେଇଗଲା। ସେ କାମଟା ସରିଗଲା ପରେ
ସେଟା ଖାଲି ଷ୍ଟ୍ରୋକ୍ ରହିଲା, ବାକି ଡଟ୍ ୱାର୍କ ଗୁଡ଼ା ମହାପ୍ରଭୁଙ୍କ ଫେସ୍ ବି ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ଷ୍ଟ୍ରୋକ୍ ହେଇଗଲେ, ତିନିଟା ଲେୟର ଷ୍ଟ୍ରୋକ୍ ହେଇଗଲା, ସରିଲା।
ଆମ ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଆମକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।